ଆଉ ଏତେ ଅଭିନୟ, କେତେ ରୋଜଗାର କରି ହେଇଛି ଏସବୁଥିରୁ?
ନାଇଁ, ରୋଜଗାର କିଛି ନାହିଁ, ରୋଜଗାର ଜିରୋ। ଶେଷକୁ ରୋଜଗାର ଜିରୋ। ଯଦି କହିବେ ଆର୍ଥିକ ଇଏ, ମୁଁ ସେମିତି କିଛି ପାଇନି, କାହିଁକିନା ବହୁ ଚଳଚ୍ଚିତ୍ରରେ ମୁଁ ନିରାଶ ହେଇଛି, ବହୁତ ଧାରାବାହିକରେ ବି ନିରାଶ ହେଇଛି।
ତାମାନେ ସାର୍, 40 ବର୍ଷ ଧରି ଯୋଉ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍, କୋଉଠୁ ଲାଭ କୋଉଠୁ କ୍ଷତି, ସବୁ ପ୍ଲସ୍ ମାଇନସ୍ ମିଶେଇ ଦେଲା ପରେ ଏବେ ଦେଖୁଛନ୍ତି is equal to zero.
Zero, 100% zero.
ଜୀବନର ମାନେ କେବଳ ଗୋଟେ ଧାଁ ଦୌଡ଼।
ଧାଁ ଦୌଡ଼। କିନ୍ତୁ ଗୋଟିଏ କଥା, ଗୋଟିଏ ଆନନ୍ଦ, ଆଜି ମୁଁ ଆପଣଙ୍କ ସାମ୍ନାରେ ବସିପାରିଛି, ଲୋକମାନଙ୍କ ପାଖରେ ପରିଚୟ ପାଇଛି, ଲୋକମାନଙ୍କ ଭଲ ପାଇବା ପାଇଛି, ଆଦର ପାଇଛି, ସ୍ନେହ ପାଇଛି, ତ ଏଇଟା ମୁଁ ପାଇଛି।
ଗୋଟିଏ ପଟେ ସାର୍ ଅଭିନେତା, ପ୍ରଯୋଜକ, ଆଉ ଗୋଟେ ପଟେ ଆପଣ ଅଧ୍ୟାପକ। 30 ବର୍ଷ ଧରିକି ଅଧ୍ୟାପନା ଜୀବନ। ସବଜେକ୍ଟ ସାର୍ ଆପଣଙ୍କର ହିଷ୍ଟ୍ରି ଥିଲା, ଇତିହାସର ଅଧ୍ୟାପକ ଆପଣ, ଆଉ ଅଧ୍ୟକ୍ଷ ଭାବରେ ରିଟାୟାର୍ଡ ହେଇଛନ୍ତି। କୋଉ କୋଉ କଲେଜରେ ଅଧ୍ୟାପନା କରିଛନ୍ତି?
ମୁଁ ପ୍ରଥମେ ଘଟଗାଁ ତାରିଣୀ କଲେଜର ଅଧ୍ୟାପକ ଥିଲି ଇତିହାସ ବିଭାଗରେ। ତାପରେ 13 ବର୍ଷ ରହିଲା ପରେ ମୋର ବଦଳି ହେଲା ଅଳକା ମହାବିଦ୍ୟାଳୟ, ଜଗତସିଂହପୁର। ସେଇଠି ମୁଁ ସିନିୟର ଲେକ୍ଚରର ହେଲି, ତାପରେ ରିଡ଼ର ହେଲି, ପ୍ରାଧ୍ୟାପକ ହେଲି, ତାପରେ ଅଧ୍ୟକ୍ଷ। ଲାଷ୍ଟ 4 ଇୟର୍ସ ମୁଁ ଅଧ୍ୟକ୍ଷ ଭାବରେ ସେଠୁ ଅବସର ନେଇଛି।
ତ ପିଲାମାନେ ଆଉ ସାଥୀ।